କ'ଣ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ମୁଖ୍ୟ ଦାବି ହେଲା, ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ଆଡ଼ମିନ୍ ଦାୟିତ୍ୱରେ ମୁଁ କୃଷ୍ଣ ଭାଇ। ଆଉ ଆମର ଗଭର୍ଣ୍ଣମେଣ୍ଟ ପାଖେ ଯେଉଁ ଦାବିଟା କରାହେଇଛି, ସେ ଦାବି ନ ମାନିବା ପର୍ଯ୍ୟନ୍ତ ଆମେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମର ମାର୍ଚ୍ଚ 15ରେ ଡାକରା ଯେଉଁ ଦିଆହେଇଛି, ତେଣୁକରି ସେଇ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଦ୍ୱିତୀୟ, ଗାଡ଼ି ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। ଆଉ ତୃତୀୟ, 55 ବର୍ଷର ଆମର ଯେଉଁ ପେନ୍ସନ୍ ଦିଆଯାଉ। ଚତୁର୍ଥ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାର ଆକ୍ରମଣ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସିତ ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶିର ଯୋଗାଇ ଦିଆଯାଉ।
ଷ୍ଟ୍ରାଇକ୍ ସମୟରେ କ'ଣ କ'ଣ ସବୁ ଖୋଲା ରହିବ ଆଉ କ'ଣ କ'ଣ ସବୁ ବନ୍ଦ ରହିବ?
ପ୍ରାୟ ଆମର ଆମ୍ବୁଲାନ୍ସ, ଫାୟାର ଷ୍ଟେସନ ଆଉ ସ୍କୁଲ ଗାଡ଼ି ଆଉ ମିଡ଼ିଆବାଲା, ଆମେ ଏଇ ଚାରିଟା ଗାଡ଼ି ଛାଡ଼ିଦେବୁ। ବାକି ପୋଲିସ ଗାଡ଼ି ଛଡ଼ା ହେବ ଆଉ ବାକି ଗାଡ଼ି ସବୁ ଗାଡ଼ି ଆମେ ବନ୍ଦ କରିବୁ।
ମାର୍କେଟ ବଜାର ବନ୍ଦ ରହିବ ନା ଖୋଲା ରହିବ?
ମାର୍କେଟ ବଜାର ସବୁ ଖୋଲା ରହିବ। ମାର୍କେଟ ବଜାର ଆମେ ବନ୍ଦ କରିପାରିବୁ ନାହିଁ। ତେଣୁକରି ଆମର ଖାଲି ଗାଡ଼ି କିମ୍ବା ଟ୍ରାନ୍ସପୋର୍ଟିଂ ଆଉ।